ଜାନୁଆରୀ 22ରେ ପ୍ରତିଷ୍ଠା ହେବ ଅଯୋଧ୍ୟାର ରାମ ମନ୍ଦିର। ସାରା ବିଶ୍ୱ ଦେଖିବ ଭଗବାନ ଶ୍ରୀରାମଙ୍କ ଐତିହାସିକ ମନ୍ଦିର। ସବୁଠାରୁ ବଡ଼ କଥା ହେଲା, ରାମଙ୍କ ମୂର୍ତ୍ତି ପାଇଁ ପଦ୍ମଭୂଷଣ ସୁଦର୍ଶନ ସାହୁ ଦେଇଥିଲେ ସାମ୍ପଲ, ଯାହା ସମସ୍ତଙ୍କ ପସନ୍ଦ ଆସିଥିବା ବେଳେ ଏହାକୁ ନିର୍ମାଣ କରିବାକୁ ମଧ୍ୟ ତାଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ତେବେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମାତ୍ର 6 ମାସ ସମୟ ଦିଆଯିବାରୁ ସେ ଏଥିରୁ ଓହରି ଯାଇଥିଲେ।
ଅଯୋଧ୍ୟା ରାମ ମନ୍ଦିର ପାଇଁ ରାମଲଲାଙ୍କ ମୂର୍ତ୍ତି ତିଆରି କରିଥାନ୍ତେ ଓଡ଼ିଆ ଶିଳ୍ପୀ ପଦ୍ମଭୂଷଣ ସୁଦର୍ଶନ ସାହୁ। ତେବେ ସମୟ କମ୍ ଦିଆଯିବାରୁ ଏଥିରୁ ଓହରି ଯାଇଥିଲେ ସୁଦର୍ଶନ। ଏଭଳି ସୂଚନା ଦେଇଛନ୍ତି ସୁଦର୍ଶନ ସାହୁ। ତାଙ୍କ କହିବା କଥା, ଯେତେବେଳେ ରାମଲଲାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ସାରା ଭାରତବର୍ଷରୁ ପ୍ରତିଷ୍ଠିତ ଶିଳ୍ପୀମାନଙ୍କୁ ଡକାଯାଇଥିଲା, ସେତେବେଳେ ସେ ଅଯୋଧ୍ୟା ଯାଇଥିଲେ। ସେ ଯେଉଁ ସାମ୍ପଲ ଦେଇଥିଲେ ତାକୁ ଖୁବ୍ ପ୍ରଶଂସା ବି କରାଯାଇଥିଲା। ଏହି ମୂର୍ତ୍ତି ନିର୍ମାଣ ପାଇଁ ତାଙ୍କୁ କୁହାଯାଇଥିଲା। ତେବେ ମୂର୍ତ୍ତି ନିର୍ମାଣ ପାଇଁ ପାଖାପାଖି ଦେଢ଼ ବର୍ଷ ସମୟ ସେ ମାଗିଥିଲେ। ହେଲେ ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଥିବାରୁ ହାତରେ ଥିଲା ମାତ୍ର 6 ମାସ। ଏହି 6 ମାସ ମଧ୍ୟରେ ସେ ମୂର୍ତ୍ତି ତିଆରି କରିବା ସମ୍ଭବ ହେବ ନାହିଁ ବୋଲି ଜଣାଇଥିଲେ। ତେବେ ସେହି ସମୟ ମଧ୍ୟରେ ସାରିବାକୁ ଦିନ ଧାର୍ଯ୍ୟ ହୋଇଥିବାରୁ ସେ ଏଥିରୁ ଓହରି ଯାଇଥିଲେ। ତେବେ ତାଙ୍କ ସାମ୍ପଲକୁ ମନ୍ଦିର ପ୍ରଶାସନ ପସନ୍ଦ କରିଥିବାରୁ ଏହାକୁ କର୍ଣ୍ଣାଟକର ଅନ୍ୟ ଜଣେ କାରିଗର ଯୋଗୀରାଜ କରିବାକୁ ସେ ପ୍ରସ୍ତାବ ଦେଇଥିବା କହିଛନ୍ତି।
ଆମକୁ ଦେଢ଼ ବର୍ଷ ସମୟ ଦିଆଯାଉ, ଆମେ ମୂର୍ତ୍ତି କରି ଲଗେଇବୁ। କିନ୍ତୁ ତାଙ୍କର ଥିଲା 6 ମାସରେ କରିବା ପାଇଁ, କିନ୍ତୁ 2 ବର୍ଷ ଆଗରୁ ତ କରିପାରିଥାନ୍ତେ। କିନ୍ତୁ ସେଥିରେ ଯେଉଁ ଶିଳ୍ପୀମାନେ ଆସିଥିଲେ ମୋତେ ପଚାରିଲେ, ତାହେଲେ ତୁମେ ତ କରିବନି କହୁଛ, ତୁମ ସାମ୍ପୁଲଟି ସୁନ୍ଦର ହେଇଛି, ଆମେ କେମିତି ୟାକୁ କରିବୁ, ଏଇଭଳିଆ କିଏ ୟା ଭିତରୁ କରିବ? ମୁଁ ଜଣେ ଲୋକକୁ ଦେଖେଇଦେଲି, ଏ ଯୋଗୀରାଜ ବୋଲି ଯିଏ ଅଛନ୍ତି କର୍ଣ୍ଣାଟକର କୃଷ୍ଣଶିଳାରେ, ସେ ହିଁ କରିବେ।
ଜାନୁଆରୀ 22ରେ ପ୍ରତିଷ୍ଠା ହେବ ଅଯୋଧ୍ୟାର ରାମ ମନ୍ଦିର। ସାରା ବିଶ୍ୱ ଦେଖିବ ଶ୍ରୀରାମଙ୍କ ଐତିହାସିକ ମନ୍ଦିର। ଏଥିପାଇଁ ଭାରତବର୍ଷର ଅନେକ ଶିଳ୍ପୀ ରାମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି। ଭାରତର ପାଖାପାଖି 2500 କାରିଗର ଏଥିରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ଅଛନ୍ତି 800ରୁ ଅଧିକ କାରିଗର। 3 ଜଣ ପ୍ରତିଷ୍ଠିତ କାରିଗର ରାମଲାଲାଙ୍କ ମୂର୍ତ୍ତି ନିର୍ମାଣ କରୁଛନ୍ତି। କର୍ଣ୍ଣାଟକରୁ ଆସିଥିବା କଳା ପଥରରେ ମୂର୍ତ୍ତି ନିର୍ମାଣ ଚାଲିଛି। ଭଗବାନ ରାମଙ୍କ ମୂର୍ତ୍ତି ରାମଙ୍କ ଜନ୍ମଭୂମି ଅଯୋଧ୍ୟାରେ ଶୋଭା ପାଇବ ଓ ବିଶ୍ୱର ପରିଚୟ ସୃଷ୍ଟି କରିବ। ଏହା ତାଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ହେବ ବୋଲି କହିଛନ୍ତି ପଦ୍ମଭୂଷଣ ସୁଦର୍ଶନ ସାହୁ।
ଭାରତବର୍ଷରୁ ସୋମପୁରାମାନେ ପ୍ରାୟ ସେଠି ମନ୍ଦିର ନିର୍ମାଣ କରୁଛନ୍ତି, କିନ୍ତୁ ଓଡ଼ିଶାର ଶିଳ୍ପଚାତୁରୀକି ଯେଉଁ ନିଖୁଣ ସୁନ୍ଦର ମୂର୍ତ୍ତି ନିର୍ମାଣ ଏବଂ କଳାକୌଶଳକୁ ପ୍ରୟୋଗ କରାଯାଉଛି, ଓଡ଼ିଶାରୁ ପ୍ରାୟ 800ରୁ 900 କାରିଗର କାମ କରୁଛନ୍ତି, ସୋମପୁରାମାନେ କାମ କରୁଛନ୍ତି। ବହୁତ ଲୋକ, ପ୍ରାୟ 2500 ପର୍ଯ୍ୟନ୍ତ କାରିଗର ସେଠି କାମ କରୁଛନ୍ତି।
ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମଙ୍କ ମୂର୍ତ୍ତି 8 ଫୁଟ ଉଚ୍ଚ ଓ 4 ଫୁଟ ଓସାର ବୋଲି ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଜଣାପଡ଼ିଛି। ରାମ ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର କାମ ଆସନ୍ତା ଡିସେମ୍ବର 15 ସୁଦ୍ଧା ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନିତା ଦାସ, ନ୍ୟୁଜ୍ 7।